ଶର୍ମିଷ୍ଠାଙ୍କ ଅସଲ ଚେହେରା ସାମ୍ନାକୁ ଆଣିଲେ ଶାଶୁ। ମିଛ କହି ଶାଶୂଘରେ ଲୁଚିଥିଲେ ଶର୍ମିଷ୍ଠା ଓ ଝୁନା। ଦୀର୍ଘ ବର୍ଷ ପରେ ସୋମବାର ଘରକୁ ଫେରିଥିଲେ ଶର୍ମିଷ୍ଠା। ପୂର୍ବରୁ ଶାଶୁଙ୍କୁ ପିଟିଥିଲେ, କିନ୍ତୁ ମର୍ଡର ପରେ ଶରଣ ପଶିଲେ। ୩ ଦିନ ଶାଶୂଘରେ ଲୁଚିବା ପରେ ସେଠୁ ବି ଫେରାର ମାରିଥିଲେ ଶର୍ମିଷ୍ଠା। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫଦାରୀକୁ ଏଡାଇବାକୁ ଯାଇ ଶାଶୂଙ୍କ ଘରେ ୩ ଦିନ ଧରି ଆତ୍ମଗୋପନ କରିଥିଲେ ଶର୍ମିଷ୍ଠା ରାଉତ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ କୋଳିପସି ଗାଁରେ ରହୁଥିବା ଶର୍ମିଷ୍ଠାଙ୍କ ଶାଶୁ ଶାନ୍ତିଲତା। ସେ କହିଛନ୍ତି, ଶର୍ମିଷ୍ଠା ଗତ ମାର୍ଚ୍ଚ ୭ ତାରିଖ ବିଳମ୍ବିତ ରାତିରେ ଘରକୁ ଆସିଥିଲେ। ଆଶ୍ରମ ନାଁରେ ଡକ୍ୟୁମେଣ୍ଟ କରିବାକୁ ଆସିଛି ବୋଲି ଶାଶୁଙ୍କୁ ମିଛ କହି ସେଠାରେ ଶର୍ମିଷ୍ଠା ୩ ଦିନ ରହିଥିଲେ। ପରେ ୧୦ ତାରିଖ ଦିନ ସକାଳୁ ସକାଳୁ ଶର୍ମିଷ୍ଠା ଚାଲିଯାଇଥିଲେ।
ପୁଅ ବୋହୂର ସମ୍ପର୍କ 2018ରୁ ପ୍ରାୟ ସେ ତା ସ୍ତ୍ରୀକି ଛାଡ଼ିକି ଚାଲିଯାଇଛି। କାହିଁକି ଯାଇଛି ମୁଁ ଆଉ କହିପାରିବିନି, କାହିଁକି ନା ମୁଁ ସେଠି ନଥିଲି, ପାଖରେ ନାହିଁ। ମୁଁ ସେ ଜିନିଷ କେମିତି ଜାଣିବି ଯେ ପୁଅ ବୋହୂର ସମ୍ପର୍କ କ'ଣ କେମିତି, ସେ ଜିନିଷ ତ ମୁଁ କହିପାରିବିନି ନା। ସମ୍ପର୍କ ନଥିଲା, କଳି ଝଗଡ଼ା ଭଲ ମନ୍ଦ ହୁଅନ୍ତି। ତାପରେ ମୁଁ ପଚାରିଲେ ପୁଅ କିଛି କୁହେନି କି ବୋହୂ କିଛି କୁହେନି, କେହି କିଛି କୁହନ୍ତିନି। ମୁଁ ବି କହିପାରିବିନି, କାହିଁକିନା ମୁଁ ଆସିକି ବଡ଼ ବୋହୂ ଯେତେବେଳେ ବଡ଼ ପୁଅ ମରିଗଲା 2013ରେ, ମୁଁ ଆସିକି ବଡ଼ ବୋହୂ ପାଖରେ ରହିଲି।
ଶର୍ମିଷ୍ଠା ରହିବା କଥା ଜାଣି ମାନସ ମାମଲାର ତଦନ୍ତ କରୁଥିବା ପୋଲିସ ମାର୍ଚ୍ଚ ୧୯ରେ ଶର୍ମିଷ୍ଠାଙ୍କ ଶାଶୁଙ୍କ ଘରକୁ ଯାଇ ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ଶାଶୁ ଶାନ୍ତିଲତା କହିଛନ୍ତି, ଶର୍ମିଷ୍ଠା ତାଙ୍କ ସାମ୍ବାଦିକ ପୁଅ ଜିତେଶ କୁମାର ବଳଙ୍କୁ ୨୦୧୩ ମସିହା ମାର୍ଚ୍ଚ ମାସରେ ପ୍ରେମ ବିବାହ କରିଥିଲେ। ୨୦୧୬ ମସିହାରେ ଉଭୟଙ୍କ ଗୋଟିଏ ପୁଅ ବି ଜନ୍ମ ହୋଇଥିଲା। ଶର୍ମିଷ୍ଠା ଓ ଜିତେଶ ଭୁବନେଶ୍ୱରରେ ରହୁଥିଲେ। ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିବାରୁ ୨୦୧୮ରୁ ଦୁହେଁ ଅଲଗା ହୋଇଯାଇଥିଲେ। କଳି ଝଗଡ଼ା ବି ଲାଗି ରହୁଥିଲା ପୁଅ ବୋହୂଙ୍କ ମଧ୍ୟରେ। ୨୦୧୮ରୁ ପରିବାର ସହ ପୁଅର ମଧ୍ୟ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ଶର୍ମିଷ୍ଠାଙ୍କ ଶାଶୁ ତଥା ଜିତେଶଙ୍କ ମା। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।